ବିହାରର ସମସ୍ତ 243 ବିଧାନସଭା ଆସନ ଲଢ଼ିବାକୁ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଘୋଷଣା ପଛର କାରଣ କ'ଣ ହୋଇପାରେ? ଆଗାମୀ ନଭେମ୍ବରରେ ନିର୍ବାଚନ ହେବ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା ସମାପ୍ତ ପରେ ଆସନ ବୁଝାମଣା ଘୋଷଣା କରିବାକୁ ତେଜସ୍ୱୀ ସବୁ ମେଣ୍ଟ ସାଥୀଙ୍କ ସହଯୋଗ ଲୋଡ଼ିଥିଲେ। ମାତ୍ର କଂଗ୍ରେସ ସମେତ ସିପିଆଇଏମ୍ଏଲ୍ ଦଳଗୁଡ଼ିକ ଅଧିକ ଆସନ ଲଢ଼ିବାକୁ ଜିଦ୍ରେ ଅଟଳ। ଏଭଳି ସ୍ଥଳେ ସବୁ ଆସନ ଲଢ଼ିବାକୁ ତେଜସ୍ୱୀଙ୍କ ଘୋଷଣା ମେଣ୍ଟର ଅନ୍ୟ ସାଥୀଙ୍କ ଉପରେ ଚାପ ପକାଇବା ଉଦ୍ଦେଶ୍ୟରେ ହୋଇଥାଇପାରେ। 2020 ବିଧାନସଭା ନିର୍ବାଚନରେ କଂଗ୍ରେସ ମେଣ୍ଟ ଆସନ ବୁଝାମଣାରେ 70ଟି ଆସନ ଲଢ଼ି ମାତ୍ର 9ଟିରେ ବିଜୟୀ ହୋଇଥିଲା। କଂଗ୍ରେସର ଖରାପ ପ୍ରଦର୍ଶନ ଯୋଗୁଁ ମହାଗଠବନ୍ଧନ କ୍ଷମତାକୁ ଆସିପାରିନଥିଲା ବୋଲି ଆରଜେଡିର ତୁଙ୍ଗ ନେତା ଅଭିଯୋଗ କରିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା ଦଳୀୟ କର୍ମୀ ମହଲରେ ଉତ୍ସାହ ଭରିଛି। ଏହାକୁ ଆଧାର କରି କଂଗ୍ରେସ ଅଧିକ ନହେଲେ ପୂର୍ବଥର ଭଳି 70ଟି ଆସନ ଲଢ଼ିବାକୁ ଚେଷ୍ଟା କରୁଛି। ସେଭଳି ଗତଥର ଦୀପେନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱାଧୀନ ସିପିଆଇ ଏମ୍ଏଲ୍ 19ଟି ଆସନରେ ଲଢ଼ି 12ଟିରେ ଜିତିଥିଲା। ତେଣୁ ଏଥରକ ସିପିଆଇ ଏମ୍ଏଲ୍ ଅନ୍ୟ ଦୁଇ କମ୍ୟୁନିଟି ପାର୍ଟି ସିପିଆଇ ଓ ସିପିଆଇଏମ୍ ସହିତ ମିଶି 75ଟି ଆସନ ଲଢ଼ିବାକୁ ଖୋଲାଖୋଲି ଦାବି କରୁଛି। ଏହାଛଡ଼ା 2022 ପର୍ଯ୍ୟନ୍ତ ଏନ୍ଡିଏରେ ଥିବା ମୁକେଶ ସାହାଣୀଙ୍କର ଭିଆଇପି ପାର୍ଟି ବି ଅଧିକ ଆସନ ପାଇବାକୁ ଅଡ଼ି ବସିଛି। ଏଥିସହିତ ମେଣ୍ଟ ମଧ୍ୟରେ ନୂଆ କରି ସାମିଲ ପଶୁପତି ପାରସଙ୍କର ଏଲ୍ଜେପି, ହେମନ୍ତ ସୋରେନଙ୍କର ଜେଏମ୍ଏମ୍ କିଛି ଆସନ ପାଇବେ। ମାତ୍ର ଅଧିକ ଆସନ ପାଇବାକୁ ଦାବି କରୁଥିବା ଦଳ ମଧ୍ୟରେ ବୁଝାମଣା ଆଣିବା କାଠିକର ପାଠ ହୋଇପାରେ। ଏବେ ପର୍ଯ୍ୟନ୍ତ ଆସନ ବୁଝାମଣାରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ଦୂର କରିବାକୁ ବୋଧହୁଏ ତେଜସ୍ୱୀଙ୍କୁ ରାହୁଲଙ୍କ ହସ୍ତକ୍ଷେପ ଦରକାର ପଡ଼ିପାରେ। Bureau report, Kanak news.
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।